ନା ବାଦୁଡ଼ି ଭଳିଆ ଟାଙ୍ଗି ଟାଙ୍ଗି ହେବା ଷ୍ଟାର୍ଟ ହେଇଯିବେ ଟ୍ରେନ୍ ଚାଲିଲା ମାନେ ପୁରା ମସ୍ତ। ଆଉ ସମସ୍ତେ ଏମିତି ସୁନ୍ଦରୀ ଝିଅମାନେ ଏମିତି ସବୁ ଫଟୋ ଉଠେଇ ଉଠେଇକା ଯାଆନ୍ତି। ମସ୍ତ ଭ୍ୟୁ ଅଛି ସାମ୍ନାରେ। ଏମିତି ଭାଇ ଚା ବାଗାନ ପାଖରେ ଆମ ଟ୍ରେନ୍ ଯାଉଛି, ଦେଖିପାରୁଥିବେ। ଏମିତି ସବୁଆଡ଼େ ଚା ବାଗାନ ଅଛି ଭାଇ, ସେପଟେ ଦେଖ। ଆଜି ଆମେ one of the best beautiful train journey କରିବା ପାଇଁ ଯାଉଛେ ଇନ୍ ଶ୍ରୀଲଙ୍କା। ଶ୍ରୀଲଙ୍କାରେ ଆଉ ଦୁନିଆ ଭରର ଲୋକ ଆସନ୍ତି ପୁରା ଅଲଗା ଅଲଗା କଣ୍ଟ୍ରିରୁ ସେଇ ଟ୍ରେନ୍ ଜର୍ଣ୍ଣି କରିବା ପାଇଁ ଶ୍ରୀଲଙ୍କାକୁ। ତ ବହୁତ ହି ଭଲ ଟ୍ରେନ୍ ଜର୍ଣ୍ଣି ଅଛି। ଆଉ ଭ୍ୟୁ ଦେଖିପାରୁଥିବେ, ମାଉଣ୍ଟେନ୍ ଫାଉଣ୍ଟେନ୍ ଅଛି, ପୁରା ପାହାଡ଼ କ'ଣ କ'ଣ ଅଛି ସେଟା ତ ଦେଖିବ, ପୁରା ହିଲି, ବହୁତ ଅନଏକ୍ସପେକ୍ଟେଡ୍ ଜିନିଷ ସବୁ ଦେଖେଇବି ଆଜି। ଟ୍ରେନ୍ ଏତେ ସୁନ୍ଦର ନାହିଁ, ବଟ୍ ଟ୍ରେନ୍ର ଯେଉଁ ଜର୍ଣ୍ଣି କଲାବେଳେ ଯେଉଁ ରାସ୍ତାଟା ବହୁତ ହି ସୁନ୍ଦର ଅଛି। ତ ଚାଲ ଭିଡ଼ିଓକୁ ଆରମ୍ଭ କରିବା, one of the best train journey ଦେଖିବା। ଯଦି ବିଶ୍ୱାସ ହେଉନି, ସିନେମାଟିକ୍ ସଟ୍ ଏନ୍ଜୟ କର। Let's go. ତ ଆକ୍ଚୁଆଲି ଆମେ କ୍ୟାଣ୍ଡି ଷ୍ଟେସନକୁ ଆସିଛୁ। କ୍ୟାଣ୍ଡିରୁ ନୁଆରାଲି ଯେମିତି ଆମେ ଯିବୁ କହିଲୁ କି ନୁଆରାଲି ଏଇଠୁ 2 ଘଣ୍ଟାର ୱେ ଅଛି, 2 ଘଣ୍ଟାର ରାସ୍ତା। ବଟ୍ ଏଇଠି ପାହାଡ଼ ରାସ୍ତା ଅଛି, ସେ ଧୀରେ ଧୀରେ ଯାଏ, କାହିଁକିନା ସମସ୍ତେ ଭ୍ୟୁ ଏନ୍ଜୟ କରନ୍ତି ଏଇ ଟ୍ରେନ୍ରୁ। ଅଲମୋଷ୍ଟ ଏଇ ଟ୍ରେନ୍ରେ ଯେତେ ସାରା ଲୋକ ଟ୍ରାଭେଲିଂ କରୁଛନ୍ତି, ସବୁ 90% ଯାକ ଫରେନର୍, ମାନେ ଆମେ ବି ଫରେନର୍। ତ ମାନେ 80% ତ ହ୍ୱାଇଟ୍ ଲୋକ ଟ୍ରାଭେଲ୍ କରୁଛନ୍ତି, ତାପରେ ପୁଣି ଫରେନର୍ ଅଛନ୍ତି, ଇଣ୍ଡିଆନ୍ ଆଉ ଆଫ୍ରିକା ଫାଫ୍ରିକା ଲୋକ। ବଟ୍ ଅଲମୋଷ୍ଟ ଏଠି ସେଇ ଟ୍ରେନ୍ରେ ଟ୍ରାଭେଲ୍ କରିବା ପାଇଁ ଟୁରିଷ୍ଟ ହିଁ ଆସନ୍ତି। ବହୁତ ହି ସୁନ୍ଦର ଭ୍ୟୁ ଆସିବ, ଯେମିତି ମୁଁ ଷ୍ଟାର୍ଟିଂରୁ ଏତେ ଏକ୍ସାଇଟେଡ଼ ଅଛି। ତ ଷ୍ଟେସନ୍ ପାଖରେ ଆମେ ଆସିକି ପହଞ୍ଚୁ, ଆପଣଙ୍କୁ ଟିକେ ଷ୍ଟେସନ୍ ବୁଲେଇଦେବି, ତାପରେ ଟ୍ରେନ୍ ବି ଦେଖିବି। ଟ୍ରେନ୍ ଏଇନା ଆସୁ 11ଟାରେ ବାହାରୁ, 11ଟାରେ ଅଛି, ତାର ଏକ୍ଜାକ୍ଟ ଟାଇମ୍ ପହଞ୍ଚିବାର ହେଉଛି 1:30, ବଟ୍ ସିଏ ନେଇକି 2ଟା 3ଟା ବେଳେ ମୋତେ ପହଞ୍ଚେଇବ, କାହିଁକିନା ପାହାଡ଼ ରାସ୍ତା ଅଛି, ସେ ରହି ରହିକା ଭ୍ୟୁ ସବୁ ବହୁତ ହି ସିନିକ୍ ଭ୍ୟୁ ଆସିବ, ୱାଟରଫଲ୍, ଟି ଗାର୍ଡ଼େନ୍, ବହୁତ ଡିଫରେଣ୍ଟ ଜିନିଷ ଦେଖିତେ ମିଳିବ। ତ ଚାଲ ଆମେ ଟିକେ ଷ୍ଟେସନ୍ ବୁଲିଦେବା, ତାପରେ ଆମେ କ'ଣ ଟ୍ରେନ୍ ଆସିଲେ ଟ୍ରେନ୍ରେ ବସିବା। ଚାଲ, ବହୁତ ବହୁତ ଇଣ୍ଟରେଷ୍ଟିଂ ଷ୍ଟେସନ୍ ଅଛି। ବହୁତ ଏତେ ପୁରୁଣା ଷ୍ଟେସନ୍ ଆଉ ଟ୍ରେନ୍ରେ ମୁଁ କେବେ ବି ଟ୍ରାଭେଲ୍ କରିନଥିଲି। ଗୋଟେ ଜାଗାରେ ଟ୍ରାଭେଲ୍ କରିଥିଲି, ସେଇଟା ହେଉଛି ତାଞ୍ଜାନିଆ। ତାଞ୍ଜାନିଆ ଯେଉଁ ଆଫ୍ରିକାର ରେଲୱେ ଲାଇନ୍ ଅଛି, ସେଇଟା ୟାଠାରୁ ପୁରୁଣା ଥିଲା, ମାନେ ସେଇଟା ନ କହିଲେ ଚଳେ, ତାର ମାଟି ଉପରେ ଟ୍ରାକ୍ ଗୋଟେ ଥାଏ। ଚାଲ ଭାଇ। ଟ୍ରାକ୍ଟା ବସିଛି, ଆକ୍ଚୁଆଲି ଟ୍ରାକ୍ଟା ତ ପୁରା ଲୁହାର ଅଛି, ଆଇରନ୍ର, ବଟ୍ ତାର ଯେଉଁ ଟ୍ରାକ୍ ଯାହା ଉପରେ ବସିଛି ସେଇଟା ପୁରା କାଠର। ଆପଣ ଦେଖିପାରୁଥିବେ ଏଠି ପୁରା କାଠ ଅଛି। ଆଉ ଏଠିକା ଯେଉଁ ରେଲୱେ ମ୍ୟାନେଜମେଣ୍ଟ ସିଷ୍ଟମ୍ ବି ପୁରା ପୁରୁଣା ଷ୍ଟାଇଲ୍ର ହିଁ ଅଛି। ତାଙ୍କ ଟିକେଟ୍ କାଟିବା ଷ୍ଟାଇଲ୍ ହେଲା, ସବୁ କିଛି, ତାଙ୍କ ସିଗ୍ନାଲ୍ ଦେବା ଷ୍ଟାଇଲ୍ ହେଲା, ଏଇଟା ଦେଖିପାରୁଥିବେ, ଏଇଟା ସିଗ୍ନାଲର ଅଛି, ଆଗରୁ ଯେମିତି ଅଛି। ତାଙ୍କ ଟ୍ରାକ୍ ହେଲା, ତାଙ୍କ ରେଲୱେ ଷ୍ଟେସନ୍ ହେଲା, ସବୁ କିଛି ବହୁତ ହି ପୁରୁଣା ଆପଣଙ୍କୁ ଦେଖିତେ ମିଳିବ, ବଟ୍ ବହୁତ ସୁନ୍ଦର ଅଛି ଦେଖ। ଆଉ ଏପଟେ ପାହାଡ଼ ଗୋଟେ ଅଛି, ଏଗୁଡ଼ା ତାଙ୍କର ସବୁ ମାଲଗାଡ଼ି ଠିଆ ହେଇଛି, ସେପଟେ ବହୁତ ସାରା ଟ୍ରେନ୍ ଠିଆ ହେଇଛି। ଆଉ ଏମିତି କିଛି ଆରାଉଣ୍ଡ ଷ୍ଟେସନ୍ ଅଛି ଦେଖ ଭାଇ। ଏଠି ବସିବା ପାଇଁ ଏଠିକା ଘଣ୍ଟା ଫଣ୍ଟା ସବୁ ବହୁତ ସାରା ଜିନିଷ ଏଯାଏ ବି ସ୍ମାର୍ଟ କରାହେଇନି, ସବୁ ମ୍ୟାନୁଆଲି ଅଛି, ଅଟୋମେଟିକ୍ ବି ନାହିଁ ଏଠି। ଫାଇନାଲି ଟ୍ରେନ୍ରେ ଚଢ଼ି ଯାଇଛୁ, ସିଟ୍ ବି ମିଳିଯାଇଛି, ତ ଟେନସନ୍ ନାହିଁ। ବଟ୍ ସିଟ୍ଠୁ ଅଧିକ ତ ମୁଁ ତ ଯାଇକି କବାଟ ପାଖରେ ଠିଆ ହେବି, କାହିଁକିନା କବାଟ ଆଉ ଝରକା ପାଖରେ ମସ୍ତ ମସ୍ତ ଭ୍ୟୁ ଆସିବ। ତ ଆମେ ଏଇନା ଟ୍ରେନ୍ ଖାଲି ଚାଲିବାର ଷ୍ଟାର୍ଟ, ୱେଟ୍ କରିବା। ଆଉ ଏଇଠୁ 20-30 ମିଟର ଯାଏ ଏତେ ଭଲ ଭ୍ୟୁ ଆସିବନି, ସିଆଡ଼ିକି ନୂଆ ରାଲି ପହଞ୍ଚତେ ପହଞ୍ଚତେ ଭଲ ଭଲ ଭ୍ୟୁ ଆସିବ। ତ ଚାଲ ବସିବା। ଆଉ ଟ୍ରେନ୍ ଧର ଆଗରୁ ବି ଦେଖେଇଛି ଆପଣଙ୍କୁ, ତ ବେଶୀ ଡିଫରେନ୍ସ ନାହିଁ। ଏମିତି କିଛି ଟ୍ରେନ୍ ଅଛି, ଭିତରେ ହିଁ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ସବୁ ମିଳିଯାଉଛି, ଦୋକାନ ଯେମିତି କ୍ୟାଣ୍ଟିନ୍ ମାନେ ସେମିତି ଆମର ବର୍ଗର ସେଇ ସବୁ ଖାଇବା ଜିନିଷ ମିଳିଯାଉଛି। ଆଉ ଟ୍ରେନ୍ଟା ସଫା ଅଛି, ବହୁତ ସଫା ଅଛି। ମୁଁ last time toilet latrine bathroom ଯାଇନଥିଲି, ଏଥର ଯିବି, ଦେଖିବି କି କେତେ ସଫା ଅଛି। ଟ୍ରେନ୍ଟା ତ ସଫା ଅଛି। ଏଇଟା ଆମେ ଥାର୍ଡ଼ କ୍ଲାସ୍ରେ ବସିଛୁ, ଆଉ ଲାଷ୍ଟ ଟାଇମ୍ ବି ଥାର୍ଡ଼ କ୍ଲାସ୍ରେ ଆସିଥିଲୁ, ସେଇପାଇଁ ଏଥର ବି ଥାର୍ଡ଼ କ୍ଲାସ୍ ଟିକେଟ୍ କଲେ। ସେକେଣ୍ଡ କ୍ଲାସ୍ରେ ଟିକେଟ୍ ମିଳେନି, ମାନେ ଟିକେଟ୍ ମିଳେ କିନ୍ତୁ ସିଟ୍ ମିଳେନି, ତ ପ୍ରୋବ୍ଲେମ୍ ସେଇଟା। ତ ଚାଲ ଏନ୍ଜୟ କରିବା ଜର୍ଣ୍ଣି।
ଆମେ ଏଇଠୁ ଯାଉଛୁ 110 କିଲୋମିଟର। ତା ପାଇଁ ଆମେ ପେ କରୁଛୁ କେତେ ଜାଣିଛନ୍ତି? କେବଳ 80 ଟଙ୍କା। ତ ସିମିଲାରିଟି ଅଛି ବୋଧେ। ଏମିତି ମଝିରେ ମଝିରେ ଗୋଟେ ଛୋଟ ଛୋଟ ଷ୍ଟେସନ ପଡ଼ୁଛି। ଆଉ ଭାଇ, ଏଇଠି ସବୁ ଲୋକ ଲଟକି ଲଟକିକି ଯାଉଛନ୍ତି ପୁରା। ଏ ଦେଖ ଇଏ। ଆଉ ଏଇଠୁ ବାହାରି ଯାଉଛନ୍ତି ବହୁତ ଲୋକ, ଏଇ ଡୋର୍ ପାଖରେ ହିଁ ବସିଛନ୍ତି। ଆଉ ଟ୍ରେନ୍ଟା ଏତେ ସ୍ପିଡ଼ରେ ଯାଉନି, କିନ୍ତୁ ହଲୁଛି, ବଟ୍ ମଜା ଆସୁଛି ଭାଇ। ପୁରା ମସ୍ତ ଭ୍ୟୁ ଅଛି ସବୁଆଡ଼େ, ଖାଲି ୱାଟରଫଲ୍ ଆଉ ଟି ଗାର୍ଡ଼େନ୍ ସମସ୍ତେ ଲଗେଇଛନ୍ତି ଏଇଠି। ୟା ଭିତରେ ଗୋଟେ ଗୋଟେ ଗାଁ ଅଛି, ଗାଁ ଲୋକ ସବୁ ଓହ୍ଲେଇକି ଯାଉଛନ୍ତି। ତ ଭାଇ, ଏଇଠି ମୁଁ ୟାକୁ କହୁଥିଲି କି ଗୋଟେ ଦିନ ଏକ ଗାଁରେ ରହିବା, ଯେଉଁ ପୁରା ଲୋକାଲ୍ ଗାଁ ନାହିଁ କି, ସେଇଠି ରହିବା। ତ ଏଇନା ଟ୍ରେନ୍ଟା ହରେନ୍ ମାରିଲେ ଛାଡ଼ିବ। ବଟ୍ ପୁରା ଲୋକାଲ୍ ପାହାଡ଼ ଉପରେ ଦେଇକି ଯାଉଛି ଭାଇ। ଖାଲି ଚା ଗାର୍ଡ଼େନ୍, ଖାଲି ପୁରା ନେଚର ନେଚର, ମାନେ ଝରଣା ଦେଖିବ, ନଦୀ ଦେଖିବ, ଖାଲି ଗଛ ଦେଖିବ, ପତ୍ର ଦେଖିବ, ମସ୍ତ। ତ ଚାଲ, ଆଗକୁ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ଫରେନର୍ ମାନେ ତ ପୁରା ଖୁସି, ତ ମୁଁ ବି ଖୁସି ହେଉଛି। ଆଉ ଏଠି ସବୁ ଗାଁ ଲୋକ ଯାଉଛନ୍ତି, ଦେଖ ଭାଇ, ଏଠି ଦେଖ। ଏଇଠି ବୋଧେ ଗୋଟେ 2 ମିନିଟ୍ର ଷ୍ଟପ୍ ଅଛି। ଆଉ ପୁରା ଲୋକାଲ୍ ପାହାଡ଼ ଭିତରେ ଷ୍ଟେସନଟା ହେଇଛି ଦେଖ। ସମସ୍ତେ ଏମିତି ସୁନ୍ଦରୀ ଝିଅମାନେ ଏମିତି ସବୁ ଫଟୋ ଉଠେଇ ଉଠେଇକା ଯାଆନ୍ତି। ମସ୍ତ ଭ୍ୟୁ ଅଛି ସାମ୍ନାରେ। ସମସ୍ତେ ଏଇନା ବାଦୁଡ଼ି ଭଳିଆ ଟାଙ୍ଗି ଟାଙ୍ଗି ହବା ଷ୍ଟାର୍ଟ ହେଇଯିବେ ଟ୍ରେନ୍ ଚାଲିଲା ମାନେ ପୁରା ମସ୍ତ। ଆଉ ଫଟୋ ଉଠେଇବେ, ସମସ୍ତେ ଟାଙ୍ଗି ହେଇଯିବେ, ଫଟୋ ଉଠେଇବେ ଭାଇ। ଏମିତି ଭାଇ ଚା ବାଗାନ ପାଖରେ ଆମ ଟ୍ରେନ୍ ଯାଉଛି, ଦେଖିପାରୁଥିବେ। ଏମିତି ସବୁଆଡ଼େ ଚା ବାଗାନ ଅଛି ଭାଇ। ସେପଟେ ଦେଖ, ସେପଟେ ପୁରା ମସ୍ତ ବର୍ଷା ହେଉଛି। ଆଉ ଏଇ ସାଇଡ଼୍ ସାଇଡ଼୍ରେ ଏମିତି ଭ୍ୟୁ ସାଙ୍ଗରେ ଟ୍ରେନ୍ ଯାଉଛି, ମାନେ ଭାବ କ'ଣ ନ ଲାଗୁଥିବ। ୱାଓ! ଏଠି ଚା ବହୁତ ଚାଷ ହେଇଥିଲା, ତ ଆମେ ଭାବିଲୁ କି ଚା ଟିକେ ପିଇକି ଦେଖିବା, ଶ୍ରୀଲଙ୍କା ଚା। ତ ଆମେ ନେଇକି ଆସିଛୁ ଏଇନା ଚା। ତ ଏଇଟାକୁ ଟେଷ୍ଟ କରିବା। ବଟ୍ ଏଇଟା କ୍ଷୀର କ୍ଷୀର ବେଶୀ ଲାଗୁଛି, ଚା ପତି କମ୍ ଅଛି। ବଟ୍ ମସ୍ତ ୱେଦର ସାଙ୍ଗକୁ ମସ୍ତ ଭ୍ୟୁ ଅଛି। ତ ଆପଣ ଯେତେବେଳେ ବି ଶ୍ରୀଲଙ୍କା ଆସିବେ, କଲମ୍ବୋରେ ଗୋଟେ ଦିନ ରୁହନ୍ତୁ, ନେକ୍ସଟ ଡେ ଗୋଟେ ଦିନ ନହେଲେ 2 ଦିନ, ନେକ୍ସଟ ଡେ ପଳେଇ ଯାଆନ୍ତୁ ଯେଉଁ ସିଗିରିଆ। ସିଗିରିଆରେ ଗୋଟେ 2 ଦିନ। ରାମ ସେତୁ ଯିବା ଦରକାର ନାହିଁ, ସେଠି ଏତେ କିଛି ଦେଖିବା ପାଇଁ ନାହିଁ। ଯଦି ଏମିତି ରାମାୟଣ ଉପରେ ଇଣ୍ଟରେଷ୍ଟ ଅଛି, ପଳାଇବେ। ତାପରେ ସିଧା ନରୁଆ। କ୍ୟାଣ୍ଡି 2 ଦିନ ପାଇଁ ପଳେଇ ଆସନ୍ତୁ, 2-3 ଦିନ ପାଇଁ। ତାପରେ ନରୁଆ।
ସେଇଟା ବି ଟ୍ରେନରେ ସଫର।
ଟ୍ରେନରେ, ହଁ, ନରୁଆ ହେଲେ।
ଫଟୋ
ଆଉ ଟ୍ରେନ୍ର ସିଟ୍ ବି ମିଳିଯାଏ, ବହୁତ ଶସ୍ତା ଟ୍ରେନ୍ ଟିକେଟ୍ ଥାଏ, ଇଣ୍ଡିଆ ଭଳିଆ। ତ ଶ୍ରୀଲଙ୍କା ମୋତେ ଲାଗିଲା କି ବେଷ୍ଟ ଗୋଟେ ଇଣ୍ଡିଆନ୍ ଧର ଯେଉଁମାନେ ଫାଷ୍ଟ ଟ୍ରାଭେଲ୍ କରୁଛନ୍ତି ଆସିବା ପାଇଁ ମସ୍ତ। ସବୁ କିଛି ଜିନିଷ ମିଳିଯିବ ଏଠି, ଭ୍ୟୁ ବି ମିଳିବ, ଆଉ ଗୋଟେ ଇଣ୍ଡିଆ ବାହାରକୁ ଆସିଲା ଭଳିଆ ଲାଗିବ, ବିଚ୍ ବି ମିଳିବ, ସବୁ ଜିନିଷ ଅଛି। ମଜା ଆସିଗଲା କିନ୍ତୁ ଏଇ ଟ୍ରେନ୍ ଜର୍ଣ୍ଣିଟା। ମସ୍ତ ଚା ସାଙ୍ଗକୁ। ଚାଲ, ଟ୍ରେନ୍ ଗୋଟେ ଜାଗାରେ 15 ମିନିଟ୍ ଖଣ୍ଡେ ଠିଆ କଲାଣି, ତାର ତେଲ ଫେଲ ଭର୍ତ୍ତି କରୁଛି ନା କ'ଣ କେଜାଣି। ଆଉ ଏଠି ଇଲେକ୍ଟ୍ରିରେ ଟ୍ରେନ୍ଟା ଚାଲୁନି ଆକ୍ଚୁଆଲି, ଇଏରେ ଡିଜେଲରେ ଚାଲୁଛି, ଡିଜେଲ ଇଞ୍ଜିନ୍ ସେଇଟା ହିଁ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଷ୍ଟେସନରେ। ଏଇଟା ନୁଆରା ଆଲିରୁ ଟିକେ ଦୂରରେ ଅଛି। କ'ଣ ନୂଆ ନୂଆ ନାନୁୟା।
ନାନୁୟା।
ଆଉ ପଛଆଡ଼େ ପୁରା ସ୍କାଏ, ମାଉଣ୍ଟେନ୍ ସବୁ ଦେଖିପାରୁଥିବ। ଭାଇ, ଟ୍ରେନ୍ ଜର୍ଣ୍ଣି ଭାଇ, ମୋ ଲାଇଫ୍ରେ ଏମିତିକା ଟ୍ରେନ୍ ଜର୍ଣ୍ଣି କରିନଥିଲି, ବହୁତ ହି ମଜା ଲାଗିଲା। ତୁ କରିଥିଲୁ ଏମିତିକା ଟ୍ରେନ୍ ଜର୍ଣ୍ଣି? ଭାଇ, କି ଭ୍ୟୁ ଥିଲା, ମାନେ ଅସମ୍।
ସିଟ୍ ଛାଡ଼ି ଦେଇକି ଆସିକି
ସିଟ୍ ଆମେ 2 ଘଣ୍ଟା ପାଖାପାଖି ସିଟ୍ରୁ ଛାଡ଼ିକି ଆମେ ଡୋର୍ ପାଖରେ ବସିଥିଲୁ, କାହିଁକିନା ଏତେ ସିନିକ୍ ଭ୍ୟୁ ଥିଲା, ଏତେ ସୁନ୍ଦର, ଗୋଟେ ମିନିଟ୍ ପାଇଁ ଆଖି ବନ୍ଦ ହେଲାନି। ମୋର ତ କ୍ୟାମେରା ଚାର୍ଜ ସରିଯାଉଥାଏ, ବଟ୍ ମୁଁ ଚାର୍ଜ ବସାଉଥାଏ, ରେକର୍ଡ଼ କରୁଥାଏ। ଯେଉଁମାନେ ଆକ୍ଚୁଆଲି ଭିଡ଼ିଓରେ ଦେଖିଲେ ସେମାନଙ୍କୁ ଏତେ ଇଫେକ୍ଟ ଲାଗିବନି, କିନ୍ତୁ ତଥାପି ମୁଁ ଜାଣିନି କେମିତି ଆପଣଙ୍କୁ ଲାଗିଲା, ନିହାତି କମେଣ୍ଟ କରିବେ। ବଟ୍ ବହୁତ ସୁନ୍ଦର ଥିଲା। ଆଉ ଏଇଟା ବି ଦେଖ, ଏଇନା ବି ଆପଣ ଯେଉଁଠି ଷ୍ଟେସନରେ ଆମେ ଓହ୍ଲେଇଲୁ, ଏଇଟା ଜଷ୍ଟ ଛୋଟ ଗୋଟେ ଷ୍ଟେସନ ଅଛି। ଆଉ ସେପଟେ ଅଛି ପୁରା ମସ୍ତ ପୁରା ବାଦଲ ଆଉ ପୁରା ପାହାଡ଼, ଆଉ ୟା ମଝି ମଝି ଉପରେ ଦେଇକି ଆସିଲୁ ଆମେ, ତ ପୁରା ମସ୍ତ ଭ୍ୟୁ ଥିଲା। ଆଉ ଏପଟେ ବି ମସ୍ତ ଭ୍ୟୁ ଅଛି। ଏଇନା ଆମେ ନୁଆରାଲିକୁ ଆକ୍ଚୁଆଲି ସ୍ମଲ୍ ଗୋଟେ ମିନି କ'ଣ ସେଇଟା କୁହନ୍ତି, ଇଂଲଣ୍ଡ ବି କୁହା ହୁଏ, ସେଇଟା ବି ଯିବା ଆମେ ଆଗକୁ। ତ ଏଇନା ଆଗେ ଗୋଟେ ଅଟୋ ଧରିକି ଏଇଠୁ ଆକ୍ଚୁଆଲି ଅଛି 10 କିଲୋମିଟର ପାଖାପାଖି ନୁଆରାଲି, ଯେଉଁଟା ମେନ୍ ସିଟି ଅଛି। ତ ଟ୍ରେନ୍ ଏଇଠି ଛାଡ଼ିଲା, ନୁଆରାଲି ଡାଇରେକ୍ଟ ଟ୍ରେନ୍ ଯାଉନି, ଏଇଠି ଛାଡ଼ିଲା। ଏଇଠୁ ଆମକୁ ଅଟୋ ୟା ବସ୍ ଆପଣଙ୍କୁ ମିଳିଯିବ, ଯେଉଁଥିରେ କି ଅଟୋରେ ଗଲେ ଆପଣଙ୍କୁ 800ରୁ 1000 ଟଙ୍କା ଦେବେ, ବେଶୀ ଯେମିତି ଆପଣ ଦେବେନି। ଆଉ ବସ୍ରେ ଗଲେ ତ 40, 50, 100 ଟଙ୍କା ଭିତରେ ହେଇଯିବ। ଏଠିକା ପଇସା କଥା କହୁଛି ମୁଁ, ଇଣ୍ଡିଆନ୍ ପଇସା ନୁହଁ, ଏଠିକା ପଇସା 1000 ଟଙ୍କା ଦେବେ। ଦେଖ ଭାଇ, କେତେ ସୁନ୍ଦର ଭ୍ୟୁ ଅଛି ନା। ଅଟୋ ଧରିବା ଆଉ ରାସ୍ତାରେ ପୁଣି ଭ୍ୟୁ ଏନ୍ଜୟ କରି କରିକା ଯିବା, ଆଉ ମସ୍ତ ଗୋଟେ ହୋଟେଲ ଦେଖିବା ଯେଉଁଠିକି ଭ୍ୟୁ ମସ୍ତ ଥିବ, ସେଇଠି ଷ୍ଟେ କରିବା। ଲାଇଫ୍ରେ ବହୁତ ହି କମ୍ ମୋମେଣ୍ଟ ଥାଏ ଯେଉଁଟାକି ଏଇଭଳିଆ ଜାଗାକୁ ଆସିବା ପାଇଁ ଟାଇମ୍ ମିଳେ। ତ ଆପଣମାନେ ବି କେବେ ଧର ଆସୁଛନ୍ତି, ଏନ୍ଜୟ କରନ୍ତୁ। ଆଉ କ'ଣ ଭାଇ, ଅଟୋ ନେଇଗଲୁ ଆମେ। ଆଉ ଇଏ ଭାଇନାକୁ ମୁଁ ପଇସା ଦେଲି, ତାପରେ ବି ଆସିକି ମୋତେ ଡିଷ୍ଟର୍ବ କରୁଛି। ଅଧଘଣ୍ଟା ହେଇଗଲା, ପଇସା ଦିଆହେଲା, ପଇସା ମାଗୁଥିଲୁ, ଠିକ୍ ଅଛି। ତ ଏଇନା ଅଟୋ ଭାଇ ଆମକୁ 800 ଟଙ୍କା, 1000 ଟଙ୍କା କହୁଥିଲା, ଆମେ 800 ଶ୍ରୀଲଙ୍କାନ ରୁପିରେ ଯାଉଛୁ। ତ ଆପଣମାନେ ବି ଆସିଲେ ବି ଏଇଥର ଯିବେ। ତ ଏଇଟା ଆମ ହୋଟେଲରେ ପହଞ୍ଚି ଅଟୋରେ ଆସିଛି। ମୋ ଭଉଣୀ ଏଇନା ବ୍ୟାଗ୍ ଓହ୍ଲେଇବ। ବଟ୍ ହୋଟେଲର ବାହାରର ଭ୍ୟୁଟା ଦେଖ, ଆଉ ଯେତେବେଳେ ମୁଁ ଆପଣଙ୍କୁ ସିଟିର ଭ୍ୟୁଟା ଦେଖେଇବି, ଦେଖ ଏଇଟା ଏମିତି କିଛି ଅଛି। ତ ସିଟିର ୟା ଉପର ରୁମ୍ ତାକୁ କହିବି ଦେବା ପାଇଁ, ଆଉ ସିଟିର ଭ୍ୟୁ ଯେତେବେଳେ ଦେଖେଇବି ତ ଆପଣଙ୍କର ପୁରା ମନ ଖୁସି ହେଇଯିବ। ହୋଟେଲଟା କେତେ ମସ୍ତ ହେଇଛି ଦେଖ। ଆଉ ସିଟିରେ ଯେତେବେଳେ ଅଟୋରେ ଆସୁଥିଲି, ଲିଟରାଲି ମୋତେ ଫିଲ୍ ହେଲା କି ମୁଁ ଗୋଟେ ଛୋଟ ମାନେ ମିନି ଇଂଲଣ୍ଡକୁ ଆସିଛି। ଆଉ ଏଇଠି ଭାଇ ଅଛନ୍ତି, ତ ତାଙ୍କୁ କହିଲି ଚେକିଂ କର। ଆଉ ଦେଖ କେତେ ସୁନ୍ଦର ଲାଗୁଛି ଭାଇ, ପୁରା ଫୁଲ ଫୁଲ ଲଗେଇକି ମସ୍ତ ପୁରା ଅଛି। ତ ରୁମ୍ ବି ଆପଣଙ୍କୁ ଟୁର୍ ଦେବି, ଆଉ ରୁମ୍ର ପ୍ରାଇସ୍ ବି କହିବି। ପ୍ରାଇସ୍ କ'ଣ କହିବି, ବହୁତ ହି ଶସ୍ତା ଅଛି। ଆଗରେ ଏମିତି କିଛି ଏଇଠି ସନ୍ଧ୍ୟାବେଳେ ବସିକି ଚା ଫା ପିଅ। ଆଟଲିଷ୍ଟ ଏଇପଟ ଧର ଏଇ ବାଲକୋନି ପଟେ ରୁମ୍ ମିଳିଗଲା, ଦେଖିପାରୁଥିବେ ମସ୍ତ ଜାଗା ଅଛି, ତ ମସ୍ତ ଲାଗିବ। ଏଇଟା ମାତ୍ର ରୁମ୍ ବୁକ୍ କରିଛି ମୁଁ 1800 ଟଙ୍କାରେ, ସେଇଟା ବି 2 ଜଣଙ୍କ ପାଇଁ। ତ 1800, 2000, ଧର 3000ରୁ 5000 ଟଙ୍କା ଦେବେ ନା, ପୁରା ଲକ୍ଜରୀ ରୁମ୍ ମିଳିଯିବ ତୁମକୁ। ମାନେ କପଲ୍ ଫପଲ୍ ଯିଏ ଆସୁଛନ୍ତି ତ ସେମାନଙ୍କ ପାଇଁ ମସ୍ତ ପୁରା ସୁଇମିଂ ପୁଲ୍ ଫୁଇମିଂ ପୁଲ୍ ଥିବ, ଆଉ ଏମିତିକା ଭ୍ୟୁ ସାଙ୍ଗରେ ଏନ୍ଜୟ କରିବେ। ତ ରୁମ୍ଟା ଦେଖାଉଛି ମୁଁ, ଆଟଲିଷ୍ଟ 1800 ଟଙ୍କାରେ କେମିତି ରୁମ୍ ମିଳିବ। ହାଲାକି 1000 ଟଙ୍କା ରୁମ୍ ନେଇକି 1200 1300 ଟଙ୍କାର ହୋଟେଲ ମିଳିଯାଉଛି। ତ ସେଇଆ ହିଁ ଭଲ ଲାଗୁଛି ଜାଗା, ସେ ମନ ଖୁସି ପୁରା। ତ ସେଇ 4 5 ମାନେ 6 10 ଦିନ ଖଣ୍ଡେ ହେଲା ସେଇଆଡ଼େ କୁଆଡ଼େ କୁଆଡ଼େ ବୁଲୁଥିଲା ନା, ଏଇନା ଗୋଟେ ଜାଗା ପାଇ ତାର ଇନଷ୍ଟା ରିଲ୍ ମିଲ୍ ବନେଇବ। ତ ଯାବେ ନା, ଚାଲ ଏଇନା ହୋଟେଲ ଚେକ୍ ଇନ୍ କରିବା ଆଉ ଯାଇକି ଦେଖିବା କେମିତି ରୁମ୍ ଅଛି। ବହୁତ ଦିନ ପରେ ଏମିତି ସୁନ୍ଦର ଜାଗାକୁ ଆସିଛି ନା, ଚାଇନା ପରେ ବହୁତ ଦିନ ପରେ ଏମିତିକା ସୁନ୍ଦର ହିଲି ଜାଗାକୁ, ଇଏ ଜାଗାକୁ ଆସିଛି, ତ ମୁଁ ଟିକେ ଏକ୍ସାଇଟେଡ଼ ହେଇଯାଉଛି। ତ ଆପଣମାନଙ୍କୁ ବି ଭଲିକି ଭିଡ଼ିଓରେ ଦେଖେଇଦେବି। ଆଉ ହେଲେ ଭାଇ, ଆମେ ଆମ ରୁମ୍କୁ ପଳେଇ ଆସିଛୁ। ତ ରୁମ୍କୁ ସାମାନ ଫାମାନ ଆଣିନୁ, ହାଲାକି ଉପରେ ବାଲକୋନି ଅଛି, ବାଲକୋନିକୁ ବି ଆପଣଙ୍କୁ ନେଇକି ଯିବି। ଆଉ ଏଇଟା ହେଉଛି ରୁମ୍। ତୋର କେଉଁ ବେଡ଼୍ଟା ବେ? ତୋର ଏଇଟା, ମୋର ସେଇଟା, ସେମ୍ ସାଇଜ୍ ଅଛି ଦୁଇଟା ଯାକ କୁଇନ୍।
ସାଇଜ୍ କଥା କହୁନି, ସେପଟେ ହେଲେ ଲାଇଟଟା ଜଳୁଛି ନା।
ହଁ।
ତୁ ତ ଲାଇଟ୍ ବିନା ଲାଇଟ୍ ଜଳେଇକି ଶୋଇବ, ଇଏ ମୁଣ୍ଡ ଫୁଣ୍ଡ ବିନ୍ଧିଯିବ।
ଓକେ, ତ ଏମିତି କିଛି ହୋଟେଲ ଅଛି, ରୁମ୍ ଅଛି। ଆଉ ୟା ପାଇଁ ପେ କରିଛି ମୁଁ 1800। ଆଉ ଏପଟେ ଟଏଲେଟ୍, ଲାଟ୍ରିନ୍, ବାଥରୁମ୍। ତ ତାକୁ ଗ୍ଲାସ୍ ଦରକାର, ଇଏ କ'ଣ ସେଇଟା, ଇଏ ଦରକାର ଥିଲା, ବଟ୍ ମିରର ନାହିଁ ଏଇଠି। ଉପର ରୁମ୍ର ଥିଲା, କିନ୍ତୁ ଉପର ରୁମ୍ ମୋତେ ଭଲ ଲାଗୁନଥିଲା, ଏତେ ସଫା ନଥିଲା। ତ ଏଇଟା ଆମର ବାଲକୋନିର ଭ୍ୟୁ ଭାଇ, ଦେଖିପାରୁଥିବେ ସେପଟେ ପୁରା ପାହାଡ଼ ଦେଖାହେଉଛି। ଆଉ ଏଠି ଲୋକ ସବୁ ଫାର୍ମିଂ କରୁଛନ୍ତି, ସମସ୍ତଙ୍କ ବାଡ଼ିରେ ଦେଖୁଛୁ ତୁ ଫାର୍ମିଂ କରାହେଇଛି, ମାନେ ସବୁ ପରିବା ଲଗା ହେଇଛି। ଆଉ ଥଣ୍ଡା କେମିତି ଲାଗୁଛି? ପୁରା ଥଣ୍ଡା ନା?
କାଶ୍ମୀରକୁ ପଳେଇ ଆଇଲେ।
କାଶ୍ମୀରକୁ ପୁରା, ମାନେ ପୁରା ଥଣ୍ଡା ଲାଗୁଛି। ଏଠି ବି ଦେଖ କେତେ ପରିବା ଲଗେଇକି ରଖିଛନ୍ତି ଭାଇ, ପୁରା ମସ୍ତ କରିକି ପରିବା ଲଗେଇଛନ୍ତି।
ଆଉ ସମସ୍ତଙ୍କ ଘର ପାଖରେ ଗୋଟେ ଗୋଟେ ଗାର୍ଡ଼େନ୍। ଆଉ ଏପଟେ ବି ଚାଷ ହେଇଛି। ଆମେ ଯେଉଁ ହୋଟେଲରେ ରହିଛୁ, ସେଇଠି ବି ଆକ୍ଚୁଆଲି ଏଠି ପରିବା ଚାଷ ହେଇଛି। ଏଇଟା ପିଆଜ ଚାଷ ହେଇଛି, ସେପଟେ ଚାଷ ହେଇଛି, ଏପଟେ ଚାଷ ହେଇଛି। ତ ସମସ୍ତଙ୍କ ଘରେ ଚାଷ ହେଇଛି। ଘର ଗୁଡ଼ା ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଆଉ ତା ସାଙ୍ଗକୁ ସିଆଡ଼େ ପାହାଡ଼। ତ ଏମିତି କିଛି ବାଲକୁନି ଆମର ଅଛି। ତ ଏଇନା ଆମେ ଜ୍ୟାକେଟ୍ ଫାକେଟ୍ ପିନ୍ଧିଲୁ, କାହିଁକିନା ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ଥଣ୍ଡା ହେବ ବୋଲି। ଭାଇ, ଆସିକି ଦେଖିଲା ବେଳକୁ ଥଣ୍ଡା, ଆହୁରି ମୋର କାନ ଫାନ ବି ଥଣ୍ଡା ଲାଗୁଛି।
ଏ ଜ୍ୟାକେଟ୍ କିଛି ନୁହେଁ, ଟୋପି ଫୋପି ନେଇଥିବ।
ଟୋପି ଫୋପି ନେଇତେ ହବ, ହଁ। ତ 2-3 ଦିନ ଏଇଠି ରହିବାର ଆମର ଅଛି। ତ ମାନେ ସେ ଯେଉଁ ସୀତାମା ଟେମ୍ପଲ୍, ସେଇ ସବୁ ଦେଖିବାର ଅଛି। ରାବଣର କିଛି ପ୍ୟାଲେସ୍ ଅଛି ଏଠୁ। ତାପରେ ଆଉ ଗୋଟେ ଏଲି ବୋଲି ଆଉ ଗୋଟେ ଜାଗା ଅଛି ନା, ଏଇଟା ନୂଆରା ଏଲି।
ତାକୁ ଏଠି ଥଣ୍ଡା ପ୍ଲେସ୍ ରଖିଦେଇଥିଲା ନା।
ତାଙ୍କର ଏଇଟା, ଏଇ ପ୍ଲେସ୍ଟା ବ୍ୟୁଟିଫୁଲ୍ ଲାଗୁଛି ନା। ତ ମେ ବି କ'ଣ ଅଛି, ଆଗକୁ ମୁଁ ସେୟାର କରିବି। ତ ଏଇନା ଆମେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଏଇଠି ଅଛି, ତ ଖାଇତେ ଯିବୁ ଆମେ। ତ I Hope କି ଇଣ୍ଡିଆର ଟିକେ ଟେଷ୍ଟ ଆମକୁ ମିଳିଯାଉ। ବହୁତ ଦିନଠୁ ଟ୍ରାଏ କରୁଛୁ, କିଚେନ୍ ଖୋଜୁଛୁ କେଉଁଠି ରୋଷେଇ କରିକି ଖାଇବୁ, କିନ୍ତୁ ଖାଇପାରୁନୁ। କିନ୍ତୁ ଏଠୁ ଭ୍ୟୁ ଛାଡ଼ିକି ତ ଯାଇତେ ଇଚ୍ଛା ହେଉନି। କିନ୍ତୁ ମୁଁ ଏଇନା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯିବା ଖାଇବା, ବଟ୍ ଏଇ ପୁରା ସିଟିର ପୁରା ମୁଁ ଆପଣଙ୍କୁ ଗୋଟେ ଟୁର୍ ଦେବି, ଯେଉଁଟାକି ଆକ୍ଚୁଆଲି ମିନି ଇଂଲଣ୍ଡ କୁହନ୍ତି। ତା ସାଙ୍ଗକୁ ଏଇଭଳିଆ ଯେଉଁ ଚାଷ ହେଇଛି, ଗାଁ ଫାଁ ଗୁଡ଼ାକ ପୁରା ଏଇ ଉପରେ ଯାଇକି କାଲି ସକାଳୁ ଆମେ ବୁଲିକି ଦେଖିବା। ସେଇ ଉପରେ ଯାଇ ଯିବା ଯେଉଁଠି ବାଦଲ ବୁଡ଼ୁଛି ପୁରା ସେଇଆଡ଼େ। ତ ବହୁତ ସୁନ୍ଦର ଅଛି। ତ ଆମେ ବର୍ତ୍ତମାନ ରେଷ୍ଟୁରାଣ୍ଟକୁ ପଳେଇ ଆସିଛୁ। ଗୋଟେ ମୁଁ ଅର୍ଡ଼ର କରିଛି ଚିକେନ୍ ଟିକା ମସାଲା, ଆଉ ଗୋଟେ ବଟର୍ ନାନ୍, ଆଉ ଗୋଟେ ବିରିୟାନୀ, ଆଉ ଗୋଟେ ତନ୍ଦୁରୀ ଚିକେନ୍ ହାଫ୍। ତ ବହୁତ ଦିନ ପରେ ଆମେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖାଇବା ଖାଉଛୁ। ତ ଦେଖିବା ପୁରା ପିଓର ଇଣ୍ଡିଆନ୍ ଟେଷ୍ଟ ରହୁଛି କି ନାହିଁ। ଆଟଲିଷ୍ଟ ଟିକେ ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟର ଟେଷ୍ଟ ରହିବା ଦରକାର। ପ୍ରାଇସ୍ ବି କହିଦେବି ଆପଣଙ୍କୁ ଏଇଠିକାର। ତ ଭାଇ, ଖାଇବା ପିଇବା ହେଇଗଲା। ଏଇଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା। ତ ଟୋଟାଲ୍ ବିଲ୍ ଆସିଲା ₹7,636 Sri Lankan, but Indian ରୁପିସ୍ରେ almost 2200-300 ଟଙ୍କା ହେବ। ଗୋଟେ ଚିକେନ୍ ଟିକା ମସଲା 2500, ମାନେ ପାଖାପାଖି 700 ଟଙ୍କା, ପାଖାପାଖି 800 ଟଙ୍କା ହେଉଛି। ଆଉ ଚିକେନ୍ ବଟର୍ ନାନ୍ ଗୋଟେ 360, ମାନେ ପାଖାପାଖି ସେଇ 100 ଟଙ୍କା ପାଖାପାଖି ବଟର୍ ନାନ୍ ଗୋଟେ ନେଉଛନ୍ତି। ଚିକେନ୍ ବୋନ୍ ବିରିୟାନୀ 1700। ତ ଟୋଟାଲ୍ ମିଶେଇକି ମୁଁ ଗଣି ପାରୁନି। ତନ୍ଦୁରୀ ଚିକେନ୍ ଗୋଟେ ନେଇଥିଲୁ ହାଫ୍। ତ ଟୋଟାଲ୍ ହେଉଛି କେତେ ପାଖାପାଖି ଖାଇଲୁ ଦୁଇ ଜଣଙ୍କର 2200-300 ଟଙ୍କା ଇଣ୍ଡିଆନ୍ ପଇସାରେ।
ଠିକ ଅଛି, ମୁଁ ସେଠି ତ ଇଣ୍ଡିଆନର ତ କମ ସେ କମ ସେତିକି ହିଁ ଖାଇ ଦଉଥିଲି।
ଖାଇଦେଉଥିଲୁ?
ଆଉ।
ଏଇଟା ଡାହାଣୀଟା ଆଉ ରାକ୍ଷାସଣ। ତ ଠିକ୍ ଅଛି ଏଠି ଆଉ ବସ୍ ତ ୱେଦର ଅଛି। କାଲିକି ଏଇ ସିଟି ସବୁ ବୁଲେଇବି। ଏଇନା ଆମେ ଫେରିକି ଯିବୁ। ଏଇ ଥଣ୍ଡା ଲାଗୁଛି ଭାଇ। ଏଇ ଭିଡ଼ିଓ ପାଇଁ ଏଇଠି, ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓ ମିନି ଇଂଲଣ୍ଡରେ। ଚାଲ ଭାଇ, ଜୟ ଜଗନ୍ନାଥ, ନମସ୍କାର।